କଟକ ବାଦାମବାଡ଼ି ପୋଲିସ ଚଢ଼ାଉ କରି ଜବତ କଲା ଲକ୍ଷାଧିକ ଟଙ୍କାର ବେଆଇନ ବାଣ। ଆଜି ଥାନା ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଖାନନଗର ଅଞ୍ଚଳରେ ରହୁଥିବା ସଂଗ୍ରାମ ବେହେରାଙ୍କ ଘରେ ଚଢ଼ାଉ କରିଥିଲା। ଏହି ସମୟରେ ତାଙ୍କ ନିକଟରୁ ବିପୁଳ ପରିମାଣର ବାଣ ଜବତ କରାଯାଇଛି। ବ୍ୟବସାୟ କରୁଥିବା ଯୁବକ ଅଟକ ଥିବା କଥା ପ୍ରକାଶ କରିଛନ୍ତି ଥାନା ଅଧିକାରୀ ରଶ୍ମି ରଞ୍ଜନ ମହାପାତ୍ର।
ଆଜି ଆମର ବିଶେଷ ସୂତ୍ରରୁ ଖବର ମିଳିଥିଲା ଯେ ଖାନନଗରର ସଂଗ୍ରାମ ବେହେରା ନାମ ଜଣେ ଲୋକ, ଯିଏକି ବାଣ ମାନେ ଯାହାର ଲାଇସେନ୍ସ ନାହିଁ, ସେ ବାଣ ବ୍ୟବସାୟ କରୁଛି ଆଉ ଗ୍ରୀନ୍ କ୍ରାକର ନା କହିକି ଲୋକଙ୍କୁ ମିଛରେ ବାଣ ଗୁଡ଼ାକ ବିକୁଛି। ତାର ଲାଇସେନ୍ସ ହିଁ ନାହିଁ। ଉକ୍ତ ଖବର ପାଇଲା ପରେ ସବ୍ ଇନ୍ସପେକ୍ଟର ଦିଲ୍ଲୀପ ମହାନ୍ତି ଘଟଣାସ୍ଥଳକୁ ଯାଇଥିଲେ, ଖାନନଗର ଯାଇଥିଲେ। ରେଡ୍ କଲା ପରେ ତା ପାଖରେ ବିପୁଳ ପ୍ରକାର ପ୍ରାୟତଃ 4-5 ଲକ୍ଷ ଟଙ୍କା ବାଣ ଜବତ ହେଇଛି ଆଉ ଯେଉଁଟାକି ମିଛରେ ଲୋକଙ୍କୁ ଗ୍ରୀନ୍ କ୍ରାକର୍ସ କହି ସେ ବିକୁଥିଲା। ଏଥିରେ ଲାଇସେନ୍ସ ବି ତା ପାଖରେ ନାହିଁ। ଆମର ଏଇ ଯାହା ସରକାରଙ୍କର ଗାଇଡ଼ଲାଇନ୍ସ ରହିଛି, ନୀତି ନିୟମ ରହିଛି, ସେ ବାବଦକୁ ଆମେ କମିଶନର ପୋଲିସ ତରଫରୁ ବିଭିନ୍ନ ଜାଗାରେ ଚଢ଼ଉ ଜାରି ରହିଛି, ଯେଭଳିକି ନିୟମର
ନ୍ୟୁଜ୍ 14 ଓଡ଼ିଆ, ମୋ ଓଡ଼ିଶା, ମୋ ସ୍ୱାଭିମାନ।